ଆରେ ସୂର୍ଯ୍ୟ!
ଯ, ତମର ସିଧା ତମର ବାଟକେ ଯ।
ଆରେ ସୂର୍ଯ୍ୟ!
ଏଇଟା ମୋରଟା, ଏଇନା ବସନି।
ତାମାନେ ତୋର ଚାକିରି ହେଇଯାଇଛି ନା? ଆରେ ଦେଖ, ସମସ୍ତେ ଶୁଣ, ଆଜି ଆମ ଘରେ ଗୋଟେ ଖୁସିର ପୁନେଇ ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ମାଟିରେ ମିଶିବାକୁ ବସିଛି। ଗୋଟେ ମୂର୍ଖ ମାମୁଲି ସରିବା ପାଇଁ ମୋର ଆଜି ସର୍ବନାଶ ହେବାକୁ ବସିଛି।
ଆରେ କିଏ ସେ ଲୋକ?
ଆରେ ସେ ଲୋକଟା ହଉଛି ଏକାନ୍ନା ପଟ୍ଟନାୟକ।
ଆରେ ଏ ବଡ଼ ଲୋକିଆ ପାଠୁଆ ଇଞ୍ଜିନିୟର ସାହେବ, ଆରେ ତୁ କାହାକୁ ମୂର୍ଖ ବୋଲି କହୁଛୁ? ଯିଏ ନିଜେ ପାଠ ନ ପଢି ତୋତେ ପାଠୁଆ କହିଛି, ଆରେ ନିଜ ପାଦରେ କଣ୍ଟା ଫୁଟେଇ ତୋରି ପାଦକୁ ଜୋତା ପିନ୍ଧେଇଛି, ନିଜେ ଲୁହ ପିଇ ପିଇ ତୋରି ମୁହଁରେ ସେ ହସ ଫୁଟେଇଛି, ତାକୁ ତୁ ଏ କଥା କହିପାରିଲୁ?
ମୋର ଭୁଲ ହେଇଗଲା ବଡ଼ ବାବୁ। ମୋ ଭାଇ ମରିଗଲେ କୋଉଠି ପଇସା ରହିଗଲା। ଏ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୋର କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିବ। ଆଉ ସେଥିପାଇଁ ଏ ଘରର ଆଶା ଭରସାକୁ ମାଟିରେ ମିଶାଇ ଦିଅ ନା ବାବୁ।
କେଉଁ ଜନ୍ମର ପୁଣ୍ୟ ବଳ ଯୋଗୁଁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ମୁଁ ପୁରାଣ ପଢିନି କି ଭାଗବତ ପଢିନି, କିନ୍ତୁ ଜାଣିଛି କଳିଯୁଗ ଶେଷ ହେଲା ବେଳକୁ ଶ୍ରୀ ଜଗନ୍ନାଥ ଆମ ଘରେ ଉଭା ହେଇଛନ୍ତି।
କଣ ହେଇଛି ସୂର୍ଯ୍ୟ? କାହିଁକି ତୁମେ ଏମିତି ସବୁ କଥା କହିଯାଉଛ? କଣ ହେଇଛି ଖୋଲିକି କହୁନ କାହିଁକି?
ଆବେ ତ ନ ଜାଣି କଣ ଲାଭ? ଏ ତମ ସମସ୍ତ ଘରେ ଲାଭ ରହୁଛି। ଆରେ ଠିକ ଅଛି, ଶୁଣ। ଆରେ ଭାଇ ଯୋଉ କମ୍ପାନୀରେ ପିଅନ ଅଛନ୍ତି, ସେଇ କମ୍ପାନୀରେ ମୁଁ ଇଞ୍ଜିନିୟର। ଆରେ ତମ ସବୁ କ୍ଷେତ୍ରରେ କାହିଁକି ଛିଡ଼ା ହଉଛନ୍ତି?
ସୂର୍ଯ୍ୟ।
ଆରେ କହିଦେ ତାଙ୍କୁ, କାଲିଠୁ ଯେମିତି ତାଙ୍କ ଛାଇ ନ ଦେଖେ ସେଠି।
ଆରେ ପୁଅ ବା, ଆରେ ଇଏ ହେଉଛି ସେଇ ପବିତ୍ର ଭାରତ ମାଟି, ଯୋଉ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ, ରାଜା ରାମଚନ୍ଦ୍ର, ବିଷ୍ଣୁ ମହାରଣା, ଧର୍ମପଦ। ଆରେ ଏଇ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳିନି। ହେଲେ ତୁ ବଦଳି ଗଲୁ କେମିତି? ଆରେ ଏଇ ପୁଅ ମୋ ରକ୍ତର ପୁଅ ନୁହଁ, ହେଲେ ସିଏ ମୋ ବାପା। ଆଉ ଏଇ ରାଧା ବି ମୋର ରକ୍ତର ଝିଅ ନୁହଁ, ହେଲେ ସିଏ ମୋ ମା।